କମ୍ ଟଙ୍କା ଦେଇ ଅଧିକ ରୋଜଗାର ପ୍ରଲୋଭନ। ସ୍କିମ୍ରେ ଯୋଡ଼ି ହେଲେ ମିଳିବ ମୋଟା ଅଙ୍କର ଅର୍ଥ। ଲକ୍ଷାଧିକ ଟଙ୍କା ନେଇ ମାଲେମାଲ ଦଲାଲ। ବ୍ରହ୍ମପୁରରେ ଚାଲିଛି ବେଆଇନ ନେଟୱାର୍କ ସ୍କିମ୍ ଠକେଇ।
ଆପଣଙ୍କର ସାଙ୍ଗସାଥି ବନ୍ଧୁ କେହି ଆପଣଙ୍କୁ ନେଟୱାର୍କ ସ୍କିମ୍ରେ ଜଏନ୍ ହେବା ପାଇଁ କହୁଛନ୍ତି କି? କମ୍ ଟଙ୍କା ଦେଇ ଅଧିକ ଲାଭ ଆଶା ଦେଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ହୁସିଆର।
ପ୍ରଥମେ ଅଳ୍ପ ଟଙ୍କାରେ ମେମ୍ବରସିପ୍, ତାପରେ ଅନ୍ୟମାନଙ୍କୁ ଯୋଡ଼ିଲେ ମିଳିବ କମିଶନ। କେବଳ କିଛି ଟଙ୍କା ଦିଅ ଆଉ ଘରେ ବସି ରୋଜଗାର କର। ଏମିତି ଲୋଭନୀୟ ଅଫର ଦେଖାଇ ଯୁବକ ଯୁବତୀଙ୍କୁ ଠକିବାର ନୂଆ ଫର୍ମୁଲା ନା ନେଟୱାର୍କ ବିଜନେସ୍। ଲୋଭରେ ଫସୁଥିଲେ ଜଣକ ପରେ ଜଣେ। ବ୍ରହ୍ମପୁର ସହରରେ ଶତାଧିକ ଏହି ସ୍କିମ୍ରେ ଟଙ୍କା ଲଗାଇଥିବା ଅଭିଯୋଗ ହୋଇଛି। କାହାର 5,000 ତ କାହାର ଅଧିକ। ଟଙ୍କା ନେବା ପରେ ଦଲାଲଙ୍କର ଦେଖା ନାହିଁ। ଶୁଣନ୍ତୁ କିଭଳି ଠକେଇର ଜାଲରେ ଫସିଥିଲେ ଜଣେ ବ୍ୟକ୍ତି।
ମୋର ଗୋଟିଏ ସାଙ୍ଗଟେ ଫୋନ୍ କରିଥିଲା, ବାରମ୍ବାର ଫୋନ୍ କରିଥିଲେ, ଯାହାଫଳରେ କି ମୁଁ ଯାଇଥିଲି, ରାଧା ଗ୍ରାଣ୍ଡକୁ ଯାଇଥିଲି, ବସିଥିଲି।
କୋଉଠି ଯାଇଥିଲେ?
ରାଧା ଗ୍ରାଣ୍ଡ ହୋଟେଲ। ସେଇଠି ପ୍ଲାନ୍ ଶୋ କରିଥିଲେ। କହିଥିଲେ ଆପଣ ଇଏ କରନ୍ତୁ, ମେମ୍ବରସିପ୍ ହୁଅନ୍ତୁ, ମେମ୍ବର ଯଦି କରିବେ ତ ଭଲ କଥା, ନହେଲେ ଆପଣ ପଇସା ପାଇବେ ବୋଲି କହିଥିଲେ। ଆସିଥିଲେ ଭୋପା ଇଏ ଆମର ରାଜସ୍ଥାନରୁ।
ଶୁଣିଲେ ତ, ନିରଞ୍ଜନଙ୍କ ବିଶ୍ୱାସରେ ବିଷ ଦେଲେ ଜଣେ ସାଙ୍ଗ। ହୋଟେଲକୁ ଡାକି ନେଟୱାର୍କ ବ୍ୟବସାୟର ରଙ୍ଗୀନ ସ୍ୱପ୍ନ ଦେଖାଇଥିଲେ। ମାତ୍ର 5,700 ଟଙ୍କା ଦେଇ ମେମ୍ବର ହେବା ଓ ଅନ୍ୟମାନଙ୍କୁ ଯୋଡ଼ିଲେ ମୁଣ୍ଡ ପିଛା 600ରୁ 700 ଟଙ୍କା କମିଶନ ମିଳିବାର ପ୍ରଲୋଭନ ଦେଖାଯାଇଥିଲା। ହେଲେ ଟଙ୍କା ନିବେଶ କରି ନୂଆ ସଦସ୍ୟ ଯୋଡ଼ିବା ପରେ ବି ଟଙ୍କାଟିଏ ମିଳିଲାନି। ଯେତେବେଳେ ପ୍ରତିଶ୍ରୁତି ଓ ବାସ୍ତବତା ଭିତରେ ଫରକ ସାମ୍ନାକୁ ଆସିଲା, ସେତେବେଳେ ବୁଝାପଡ଼ିଲା ଏହା ବ୍ୟବସାୟ ନାଁରେ ଠକେଇର ମାୟାଜାଲ।
ତ କହିଲେ ଯେ ଗୋଟେ ଆଇଡି କଲେ ତମକୁ 600 ଟଙ୍କାଟେ ତମେ ପାଇବ, ତା ବଦଳରେ ତମେ ଯେତେଟା ଆଇଡି କରିବ ସେତେଟା 600 600 ପାଇବ। ଆଉ ହେଲେ ମୁଁ ପ୍ରାୟ 5-6ଟା ଆଇଡି ଦେଇ 5,750 ଟଙ୍କା ଦେବାକୁ ପଡ଼ିଲା। ତାପରେ ମୋ ପାଖକୁ 700 ଟଙ୍କା ଦେଇଦେଲେ। ତାପରେ କହିଲେ ତମେ ଯାହାକୁ ଯୋଡ଼ିବ ତାହିଁରେ ତମକୁ 600 ଟଙ୍କା ଲେଖେ ମିଳିବ। ସେ ଆମେ ବାରମ୍ବାର ମାଗିଛୁ, ବଟ୍ ସିଏ ଆଜିକାଲି ବୋଲିକିରି କହୁଥାଉ।
ଠକେଇର ତରିକା ଯେତିକି ସାଂଘାତିକ, ତାଠୁ ଅଧିକ ଖତରନାକ ଏହାର ନେଟୱାର୍କ। ଠକେଇର ଶିକାର ଯୁବକ ଯୁବତୀଙ୍କ ନାଁରେ ଖୋଲାଯାଉଥିଲା ଆଇଡି। ହେଲେ କାଗଜପତ୍ର ଠିକ୍ ନଥିଲା କି ଆବଶ୍ୟକ ଡକୁମେଣ୍ଟ ନେଇନଥିଲେ। ନକଲି ଆଇଡି ଖୋଲି ରାଜ୍ୟ ବାହାରର ଦଲାଲ ଚଲାଇଥିଲେ ନେଟୱାର୍କ। ବ୍ରହ୍ମପୁର ଟାଉନ ଥାନାରେ ଅଭିଯୋଗ ପରେ ଏକ ହୋଟେଲରେ ଚଢ଼ାଉ କରି ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ନାଁରେ ଛତିଶଗଡ଼ରେ ମାମଲା ଥିବାବେଳେ ଗତ ମେ ମାସରୁ ବ୍ରହ୍ମପୁରର ଏକ ହୋଟେଲରେ ଡେରା ପକାଇ ଫେକ୍ ନେଟୱାର୍କର କାରବାର ଚଳାଇଥିଲା। ଏହି ସିଣ୍ଡିକେଟ୍ ପଛରେ ଆଉ କିଏ ସମ୍ପୃକ୍ତ? ଗିରଫ ଅଭିଯୁକ୍ତଙ୍କୁ କିଏ ଆଣିଥିଲା ବ୍ରହ୍ମପୁର? ଠକେଇ ନେଟୱାର୍କର ଚେର କେଉଁ ଯାଏଁ ଲମ୍ବିଛି? ଏନେଇ ବ୍ରହ୍ମପୁର ପୋଲିସ ଅଧିକ ଖୋଳତାଡ଼ ଚଳାଇଛି।
ଜଣେ ଗୁପ୍ତ ଖବର ଦେଲା ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନକୁ। ଇନ୍ସପେକ୍ଟର ମନ୍ଦାଙ୍ଗନୀ ତାଙ୍କର ଟିମ୍ ଯାଇକି ଯେତେବେଳେ ରେଡ୍ କଲେ, ନେଟୱାର୍କିଂ ସ୍କିମ୍ ବୋଲି ଜଣାପଡ଼ିଲା। ଆମେ କ୍ରିମିନାଲ କେସ୍ ରେଜିଷ୍ଟର କରୁଛୁ। ସେ ଲୋକକୁ ପୁରୁଣା ଚିଟିଂ କେସ୍ରେ ମଧ୍ୟ ଯେହେତୁ ଆରେଷ୍ଟ ହେଇଥିଲା, ସେ ଲୋକ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆଉ ସେ ଲୋକଙ୍କୁ କିଏ ଆଣିଲେ, ଏଠି କାହା ସାଙ୍ଗରେ ସେ ଟଚ୍ରେ ଥିଲା, ମିଟିଂ ବଗେରା ଯେତେବେଳେ ହେଉଥିଲା ଲୋକଙ୍କୁ କେମିତି ଆଣା ହେଲା, ଆଉ କିଏ ତାର ସହଯୋଗୀ ଅଛି କି, ସେ ସବୁ ଆମେ ତଦନ୍ତ କରୁଛୁ।
ବ୍ରହ୍ମପୁର ସହରର ଶତାଧିକ ଯୁବକ ଯୁବତୀ ଏବେ ଏହି ନେଟୱାର୍କ ସ୍କିମ୍ରେ ସାମିଲ ହୋଇ ବହୁ ଟଙ୍କା ହରାଇ ବସିଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ପୋଲିସ କେବେ ଏହାର କିଙ୍ଗପିନ୍ ପାଖରେ ପହଞ୍ଚୁଛି? ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।